ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଅଫିସିଆଲ ୱେବସାଇଟ୍ narendramodi.in ରେ ଲେଖିଲେ ଆଲେଖ୍ୟ। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ରେ ଆସିବ ସଂଶୋଧନ। ଆଗାମୀ 16ରୁ 18 ଦିନ 3 ଦିନ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ବିଲ୍କୁ ସମର୍ଥନ ପାଇଁ ସମସ୍ତ ଦଳ ଆଗେଇ ଆସିବାକୁ କଲେ ଆହ୍ୱାନ। ଆସନ୍ତାକାଲି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କୋଲକାତାରେ ସଂକଳ୍ପ ପତ୍ର ଜାରି କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସକାଳ 11ଟାରେ ହେବ ରିଲିଜ। ପଶ୍ଚିମ ମେଦିନୀପୁର ଡେବ୍ରାରେ ଜନସଭା, ଖଡ଼ଗପୁର ସଦରରେ ରୋଡ ଶୋ କାର୍ଯ୍ୟକ୍ରମ। ଆକ୍ସନ ମୋଡ୍‌ରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଦୁର୍ନୀତି ଅଭିଯୋଗ ପାଇବା ପରେ ଭିଜିଲାନ୍ସ ଅଧିକାରୀଙ୍କ ସହ ପହଞ୍ଚିଲେ। ମୈତ୍ରୀ ବିହାର ସ୍ଥିତ ଶକ୍ତି ବିଭାଗର ଇଆଇସିଙ୍କ କାର୍ଯ୍ୟାଳୟରେ ଚଢ଼ାଉ। ଦିନ 3ଟା 15ରେ କୌଣସି କର୍ମଚାରୀଙ୍କୁ ନ ପାଇବାରୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଦୁର୍ନୀତି ସହ ଅନିୟମିତତା ଅଭିଯୋଗ କରିଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଜଧାନୀ ଭୁବନେଶ୍ୱର ଓ ଉପକଣ୍ଠବାସୀଙ୍କ ପାଇଁ ଖୁସି ଖବର। ଖରାଦିନେ ହେବନି ବିଦ୍ୟୁତ କାଟ। ବାଲିଅନ୍ତାରେ 600 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଭିତ୍ତିଭୂମିର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର ଉପରେ ବର୍ଷିଲେ, ପ୍ରତିଶ୍ରୁତି ଦେଲେ 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଘରକୁ ପହଞ୍ଚିବ ବିଜୁଳି। ମାଓ ପ୍ରଭାବିତ 10 ଜିଲ୍ଲାରେ ଗ୍ରାମୋଦୟ ଯୋଜନାର ସଫଳ ରୂପାୟନ ପାଇଁ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଦୁର୍ଗମ ଅଞ୍ଚଳରେ ସରକାରୀ ସେବା ପହଞ୍ଚାଇବା ଉଦ୍ଦେଶ୍ୟ ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ବିଶ୍ୱାସ ବୃଦ୍ଧି କରିବା ଯୋଜନାର ମୂଳ ଲକ୍ଷ୍ୟ। କୋରାପୁଟ ପୋଲିସକୁ ବଡ଼ ସଫଳତା। 2219 କିଲୋ ଗଞ୍ଜେଇ ଜବତ, ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ୱ। ଦେବତୀଗୁଡ଼ା ଜଙ୍ଗଲରୁ 180ଟି ବସ୍ତା ଗଞ୍ଜେଇ ପୋଲିସ ହାତରେ ଲାଗିଲା। କାରବାରରେ ସମ୍ପୃକ୍ତ ମାଫିଆଙ୍କୁ ଧରିବା ପାଇଁ ତଦନ୍ତ ଜାରି। ସିଜ୍ ଫାୟାର ଭିତରେ ମଧ୍ୟପ୍ରାଚ୍ୟରେ ବର୍ଷୁଛି ନିଆଁ। ଇସ୍ରାଏଲ ଆକ୍ରମଣରେ ନିପାତ ହେଲା ହିଜବୁଲ୍ଲା ମୁଖ୍ୟଙ୍କ ବ୍ୟକ୍ତିଗତ ସଚିବ। ସେପଟେ ଚୁକ୍ତି ଅବମାନନା ହେଲେ ଆକ୍ରମଣ ପାଇଁ ଇରାନକୁ ଘେରି ରହିଛି ଆମେରିକା। ଜବାବ ଦେବାକୁ ଇରାନ ତୟାର। ଉତ୍ତେଜନା ଭିତରେ ହରମୁଜ ପାର କରି ଭାରତ ଆସିଲା ଏଲପିଜି ଟ୍ୟାଙ୍କର ଗ୍ରୀନ୍ ଆଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।